ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇଟା ହଉଥିଲା ସକାଳର ଟାଇମ୍। ଆଉ ଶୁଇକିରି ଉଠୁନ୍ କି ଇଟା ମୁଇଁ ସବୁନୁ ପହେଲା କବାର୍ କରୁଛେଁ ମୋର୍ ଛୁଆର। ଆଉ ଇଟା କିନି ମୁଇଁ ଇନ ବାଲ୍ଟି ଗୁଟେ ରଖିଥିସି, ଯେନ କି ସେ ତାର ପ୍ୟାମ୍ପର୍ସ କାଁକାଟା ଯାହା ବି ହେସି ଦିନ ଭରିଆ। ଦିନ ଭରିଆ ତ ମୁଇଁ ପ୍ୟାମ୍ପର୍ସ କାଁକାଟା ନାଇଁ ପିନ୍ଧେ, ରାତି ଖାଲି ପିନ୍ଧାସି। ତ ସେଇଟାକେ ମୁଇଁ ଇନ ରଖ୍ତି ଯାଏସି, ଯେନ୍ତାକି ୱାଇପ୍ସ କାଁକାଟା ପୁଛି ପୁଛା କରି ସବୁ ଇନେ ଗଦାତି ଯାଏସି। ଆଉ ଯେତ୍କି ବି ଦିନ ବେଲେ ମୁଇଁ ପ୍ୟାଣ୍ଟ ପିନ୍ଧାସି, ଯେନ୍ଥି ବି ସେ ସୁସୁ କର୍ସି, ସବୁଟା ଇନ ପାଲ୍ଟି ପାଲ୍ଟି କରି ଅଲଗାତି ଯାଏସି। ତ ସେଇଟା ମାନେ ମୁଇଁ ଇହାଦେ ବାଛୁଛେଁ ଆଉ କପଡ଼ାକୁ ରଖିଦେବି, ଆଉ ଏଟା ମାନେ ସବୁ ନେଇକିରି ଫିକି ଆଇମି। ତ ଏଇଟା ମୁଇଁ ଯାଉଛେଁ ଫିକି ଖୁଇଲ୍କେ। ଆଉ ଖୁଲିନୁ ଫିକି କରି ଆସିଲି। ସବୁନୁ ଫାଷ୍ଟ କାମ ମୋର୍ ହେଟା ଥିସି, ଯେତ୍କି ବି କେଚରା କାକଡ଼ା ଥିସି କିନି, ମୁଇଁ ଯାଏସିଁ ସେ କେଚରା ଯେନ ଫିକ୍ସନ୍ ସେନୁ ଫିକି ଆଏସିଁ ପହେଲା ଉଠୁନ୍ କି। ଟିକେ ଉକିଆ ହେଇଯିବା ବେଲେ ଲୋକ୍ ବାକ୍ ବହୁତ୍ ହେଇଯିସନ୍, ତ ସେଥିର୍ଲାଗି ମୁଇଁ ଆଘୁ ହେ କାମ୍ କର୍ସିଁ। ତାପରେ ଫିକି କରି ଆସିଲି। ଆଉ ତାହାର ବନ୍ଧା ଚତରା କେନ୍ କେନ୍ ଦିନ ଖୁଇଲ୍ ବନ୍ଧାସି, କେନ୍ କେନ୍ ଦିନ ନାନୀ ବନ୍ଧେଇ ଦେଇଥିସନ୍, ତ ମୁଇଁ ଘର୍ ଦ୍ୱାର ବନ୍ଧାସି। ତ ଏଇଟା ମୁଇଁ ଆସିଲି, ତାପରେ ମୋର୍ ଘର୍କେ ବନ୍ଧେଇ ଦଉଛେଁ। ଖୁରିକିନା ଆଏଜ୍ ଗଦାଲା ହେଇଛି ମାଞ୍ଜବାର୍ କି ବହୁତଟେ, ତ ସେଟା ବି ମୁଇଁ ଏଇଟା ବନ୍ଧେଇ ଚତରି ସାରିଲେ କାଁ କହେସନ୍ ଯେ ମାଞ୍ଜମି। ଆଉ ଏଇନା ଦୁହି ବାପ୍ ଝିଟା ଶୁଇଛନ୍। ଦେଖୁନ୍, ମୋର୍ କ୍ରିଷ୍ଣା ଖୁସୁର ମୁସୁର କରୁଛେ। ତାର୍ ସାଙ୍ଗେ ଶୁଇଥିବାର୍ ତକ୍ ସେ ବିଲକୁଲ ନାଇଁ ଉଠେ। ତାର୍ ସାଙ୍ଗେ ଯେତେବେଲେ ତକ୍ ଶୁଇଥିବ ସେ ହେତ୍କି ବେଲେ ତକ୍ ଶୁଇଥିବା, ଆଉ ଉଠି ଦେଇଛ ବେଲକେ ସେ ଉଠି ଯାଏସି ଖୁସୁର ମୁସୁର କରିକିରି। ଆଉ ସକାଲୁ ଯେତେବେଲେ ସେ ଉଠ୍ସି ନାଇକେଁ, ସେ ବହୁତ ହି ଆକ୍ଟିଭ୍ ଥିସି ଖେଲବାର୍ ଲାଗି। ତ ସେ ଉଠୁନ୍ କି ବିଲକୁଲ କନ୍ଦା ନାଇଁ, ଗଗା ନାଇଁ, କିଛି ନାଇଁ, ସେ ଖେଲବାର୍ଟା ଷ୍ଟାର୍ଟ କର୍ସି, ଗୁଗଉଥିବା ଉଆଁ ଉଆଁ କରିକିରି। ତ ବାସ୍ ସେଇଟା ସେ କିନି ପୁରା ଭଲସେ ଶୁଇଥିସି, ତ ହେଥିର୍ଲାଗି ସେ ଉଠଲେ ଖୁସ୍ ରହେସି। ଆଉ ଯେନ୍ତା ଛୁଆମାନେ ଦରଝୁମରିଆ ହେଇକିରି ଉଠିଯିସନ୍, ହେ ଟାଇମ୍ରେ ଛୁଆମାନେ କିନି ବିତ୍ ବିତାସନ୍ ଆଉ ଟିକେ ମାନେ କି ଚିଡ଼ଚିଡ଼େଇ ଯିସନ୍। ତ ହେନ୍ତା ନାଇଁ, ମୁଇଁ ନିନି ରାତିକା ଭଲସେ ଶୁଇସି, ଥରେ ବି ନାଇଁ ଉଠେ। ଆଉ ଯେତେବେଲେ ବି ସେ ରାତି ଫିଡ୍ କର୍ସି ଦୁଇ ତିନି ଥର, ସେ ଶୁଇକିରି ହିଁ କରି ପକାସି, ଆଉ ଉଠବାର୍କେ ନାଇଁ ପଡ଼େ। ସେ ବି ଶୁଇଥିସି, ଫିଡ୍ କରୁଥିସି, ମୁଇଁ ବି ଶୁଇଥିସି ହେନ୍ତା। ତ ବାସ୍, ଆଉ ଏଇଟା ଦେଖୁନ୍, ଘରମାନଙ୍କୁ ବନ୍ଧେଇ ଦେବି। ବନ୍ଧେଇ ବୁନ୍ଧା ସାରିକିରି ତାପରେ ଦ୍ୱାର ମାନେ ବି ବନ୍ଧେଇ ବୁନ୍ଧା ଦେଇଥିଲି। ତାପରେ ମୁଇଁ କପଡ଼ା ଲତା କାଚି କରି ଏଇଟା ଗାଧେଇ ଗୁଧା ପକାଲି ଦେଖୁନ୍। ଆଉ ଉଠି ସାର୍ସି, ସବୁ କାମ କବାର୍ କରି ସାର୍ସି, ତାର୍ପରେ ମୁଇଁ ମଶାରୀକେ ଚଉତି ଦେସି। ଆଉ ମଶାରୀ ଥିଲେ କିନି ଟିକେ କାମ ବୁତା କରବାଟା ଟିକେ ସୁବିଧା ନାଇଁ ହୁଏ, ତ ହେଥିର୍ଲାଗି ମଶାରୀକେ ଅଲଗେଇ ଦେସି। ମହାରାଜ ବି ଇଟା ଉଠିକିରି ପାଏନ୍ ଦେଇ ଯାଇଛନ୍, ଘରମାନଙ୍କୁ ପାଏନ୍ ଲାଗୁଛି ଦେବାର୍ ଲାଗି। ଇହାଦେ ଛତ୍ ଘରମାନଙ୍କୁ ଯେନ୍ତା ହେଲେ ଖରା ଥି କେତେ ଖରା ଚିଉଛେ, ତ ସକାଲୁ ସକାଲୁ ଦେବାର୍କେ ପଡ଼୍ସି। ତ ସେ ଉଠିକିରି ସକାଲୁ ପାଏନ୍ ପୁନା ଦେଇଦେସନ୍ ଭିତର୍ ବାହାର୍, କମ୍ ସେ କମ୍ 8-10 ଦିନ ଦେବାର୍କେ ପଡ଼୍ବା। ଆଉ ଏଇଟା ମୁଇଁ ରେଡ଼ି ହଉଛେଁ, ଟିକେ ଗାଧି ଗୁଧା ସାରିଲି, ତାପରେ ପୂଜା ପାଠ ଟିକେ କର୍ମି। କପଡ଼ା ଲତା ବି ଶୁଖାବାର୍ ଅଛି, ସେଟା ବି ଶୁଖେଇ ଶୁଖା ଦେବି। ଆଉ ଇ ଭିଡ଼ିଓଟା ଆଜକା ଭାବୁଥିଲି ମୁଇଁ ନାଇଁ ଦିଏଁ ବୋଲିକିରି, ଫିର୍ ଭାବଲି କି ନାଇଁ ଦେଇଦେସି, ଫିର୍ ସୁରତ ଯିବାର ଅଛି କାଲ୍ ପରଦିନ, ତ ସେ ଟାଇମ୍ରେ ଆଉ ଦେଇ ନାଇଁ ହୁଏନ, ତ ହେଥିର୍ଲାଗି କିନି ମୁଇଁ ଭାବଲି ଆଜକା ଦେଇଦେସି। ଆଉ ପ୍ଲିଜ୍ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ। ଏଇଥର ଲାଇକ୍ ନାଇଁ କରବାର୍ ଆପଣମାନେ ପାସରି ଦେସନ୍। ଆଉ ମୁଇଁ ଭାବୁଛେଁ କି ମୋର୍ ଭିଡ଼ିଓ ଆପଣମାନଙ୍କୁ ଏଇଥର ବେଶୀ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ବୋଧେ ଲାଇକ୍ ନାଇଁ ଆସବାର୍। ତ ଆପଣମାନେ ବତାବେ ମୁଇଁ କେନ୍ତା ହିସାବରେ ଭିଡ଼ିଓ ବନାମି ଯେ ଆପଣମାନଙ୍କୁ ଭଲ୍ ଲାଗ୍ବାଟା। ଆଉ ଲାଇକ୍ ତ ଆଉଛେ, ହେନ୍ତା ନାଇଁ ବୋଲି ବି କହେବାଟା ଠିକ୍ ନୁହେଁ। ବାକି କାଣା ହଉଛେ ନା, ଭ୍ୟୁଜ୍ କମ୍ ହଉଛେ ବୋଲେ ଲାଇକ୍ ବି କମ୍ ଆସୁଛେ, ହେଇଟା। ତ ହେଇଟା ଆପଣମାନେ ବତାବେ କେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ, ହେଲେ ମୁଇଁ ଆପଣମାନଙ୍କର ହିସାବରେ ଭିଡ଼ିଓ ବନାବାର୍କେ ଟ୍ରାଏ କର୍ମି। ତ ବାସ୍ ଇଟା ଦେଖୁନ୍, କନ୍ଥା ପଟିଆ ଚଉତି ଚଉତା ଦେଲି। କ୍ରିଷ୍ଣା ଯାଇଛି ନାନୀ ଘର ଆଡ଼େ, ନାନୀ ଘର ଆଡ଼େ ଥିବା ୟା ତ ବାବୁ ଘର ଆଡ଼େ ଥିବା, ଯେନ୍ ଆଡ଼େ ବି ସେ ସକାଲୁ ବୁଲବାର୍କେ ଯାଏସି। ଆଉ ତାପରେ ମୁଇଁ ଏଇଟା ଚକେଲ ବନେଇ ଦଉଛେ। ମା'କେ ଚକେଲ ବନେଇକିରି ଆଘନୁ ଦେଇ ଦେଇଥିଲି, କାଁଜେ ବେଲେ ଇ ଚକେଲଟା କିନି ଗରମ ଗରମ ଖାଇବ ବେଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ବିଲକୁଲ ଭଲ୍ ନାଇଁ ଲାଗେ। ତ ତାହାକୁ ଆଘ ଦେଇଦେଲି। ତାପରେ ମୋର୍ ଖାଇଲା ଟାଇମ୍ ଆସିଲା, ମୋର୍ ଲାଗି ମୁଇଁ ବନଉଛେଁ, ତାପରେ ମହାରାଜ ଲାଗି ବନାମି। ହେନ୍ତା ସବେ ଗୁଟେ ଗୁଟେ କରି ଖାଏସୁଁ।
ଆଉ ଇହାଦେ ଏଇଟା ମୁଇଁ ମା'କେ ଦେଇ ଦେଇଛେନ ନାସ୍ତା କରବାର୍ ଲାଗି। ଗୋଟେ ପିଠା ବନାଲି ଆଉ ତାହାକୁ ଆଘ ଦେଇଦେଲି। ଲେଟ୍ ହେଇଗଲେ ଟିକେ ଭଲ୍ ନାଇଁ ଲାଗେ ଦେବାର୍ ଲାଗି, ତ ହେଥିର୍ଲାଗି ମୁଇଁ ତାହାକୁ ଆଘ ଦେଇଦେଲି। ତାପରେ ମୁଇଁ ଆମରଟା ବନଉଛେଁ। ଆଉ କ୍ରିଷ୍ଣାକେ ବାବୁ ନେଇଛନ୍ ଖେଲାବାର୍ ଲାଗି, ତ ଇହାଦେ ମୁଇଁ ପିଠା ବନେଇ ସାରମି ଆଉ ଖାଇ ଖୁଆ ବି ପକାମି। ତାପରେ ତାକେ ଯିବି ଆନବାର୍ ଲାଗି, ଆନିକରି ତାହେର ତାକେ ତେଲ୍ ମଖାମି। ବଡ଼େ ପୁରୁ ତେଲ୍ ମଖାସି, ବାକି ଆଜ୍ ଲେଟ୍ ହେଇଗଲାନ। ଆଉ ଆଜ୍ ଭାବୁଛେଁ ନାଇକେଁ ଏକେ ସାଥ୍ ତେଲ୍ ମଖେଇକିରି ଗଧେଇ ବି ଦେବି। ଲେଟ୍ ହେଇଗଲେ ମୁଇଁ ହେନ୍ତା ନ କର୍ସି, ଏକେ ସାଥ୍ ତେଲ୍ ମଖେଇକିରି ଗଧେଇ ଗୁଧା ବି ଦେସି। ତ ଚାଲୁନ୍ ଫେର୍ ମୁଇଁ ପିଠା ଟିକେ ଖାଏସି।
ଆଉ ମୋତେ ଜଣେ କହୁଥିଲେ କି ଯେନ୍ ଚକେଲ ବନାସ ରେଡ଼ିମେଡ଼୍, ମାନେ ପିସେଇକି ରଖିଥିସ, ସେଥିରେ କେତେ କେତେ ମାପ ଦେସନ୍ ବୋଲି ବହୁତ ଥର ଭିଡ଼ିଓରେ ବତେଇଛେଁ। ବାକି ସେ ବୋଧେ ନୂଆ ଭିଉଅର୍ସ, ନୂଆ ସବସ୍କ୍ରାଇବର, ତ ମୁଇଁ ତାହାଙ୍କୁ କହିଦେଉଛେଁ, ମୁଇଁ 5 କିଲୋ ଯଦି ଚାଉଲ ପିସାବେ ବେଲେ ଆପଣମାନେ ଉଷୁନା ଚାଉଲ ମାନେ ହେନ୍ତା ଦେବେ ପାଏ ଅଧେ, ଆଉ ବିରି ଟିକେ ଭଲସେ ଦେଇଦେବେ, ହେଲେ କିନି ବଢ଼ିଆ ସେ ମାନେ ପିଠାଟା ଭଲ୍ ସ୍ୱାଦ ବି ଲାଗ୍ବା। ତ ଯେନ୍ତା ଆପଣମାନଙ୍କର ହିସାବ ସେ ଆପଣମାନେ ବିରି ଦେବେ କମ୍ ବେଶୀ କରିକିରି, ଫିର୍ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ କିନି ମୋର୍ ପିଠାଟା ଆଜକା ପୁରା ଗୁଣା ଛାଡ଼ିଗଲା ରେ ଖଣ୍ଡ ହେଇଗଲା, ମାନେ ନାଇଁ ହେଇଥିନା ଉଲ୍ଟେଇ ଦେଲି କିନି ବେଲେ ଦୁଇ ଖଣ୍ଡ ହେଇଗଲା ସେଟା। ଆଉ ତାପରେ ଏଇଟା ଆଖରି ରହେଲା, ତ ଗୁଟେ ପିଠା ମୁଇଁ ମୋଟାଟା ବନେଇ ଦଉଛେଁ, କେତେ ଖେଲୁଥିମି ବଏଲି ଆଉ ଗୁଟେ ବନେଇ ଦଉଛେଁ ଏଇଟା। ଆଉ ତାପରେ ମୁଇଁ ଚାଉଲ୍ ଚୁଲା ଲଗେଇ ଦେଇଛେଁ। ତାପରେ ମୁଇଁ ଏଇଟା କପଡ଼ା ଲତା ଶୁଖେଇ ହେଇଛେଁ। ଆଉ ଯେତେବେଲେ ମୁଇଁ କପଡ଼ା ଲତା ଶୁଖାଲି, ହେ ଟାଇମ୍ରେ ବି ବହୁତଟେ ଖରା ଦଉଥିଲା, ଆପଣମାନେ ଦେଖି ବି ପାରୁଥିବେ ବହୁତଟେ ଖରା। ଆଜକାଲ କାଣା ସକାଳ ପାହିଲେ ଖରା, 6:30 ହେଇଛେ, 7 ବଜେ କି ଖରା ହେବାର ଷ୍ଟାର୍ଟ ହଉଛି। ଆଉ କହେସନ୍ ଯେ କିନି 25 ତାରିଖନୁ ଏଇଟା ନତପା ଲାଗ୍ବା ବୋଲିକରି। ନତପା ବେଲେ ଆଉ କାଣା, ନତପା ତ ଏମିତି ବି ଲାଗିଛେ ବାଗିରେ ହେନ, ସବୁବେଲେ ତ ଗରମ ହିଁ ଲାଗୁଛେ କେତେ ନି କେତେ। ଆଉ ଆମର୍ ଘର ଆଡ଼େ କିନି, ଆମର୍ ଘର ଆଡ଼େ ବେଲେ ଆମର୍ ଗାଁ ନ ମୋର୍ ମା ଘର ଆଡ଼େ କାଲି ରାତି ବହୁତଟେ ପାଏନ୍ ବର୍ଷିଲା। 10 ବଜେ ବର୍ଷିଲା ଯେ 2 ବଜେ ତକ୍ କହୁଥିଲା ମୋର୍ ମା, ଫୋନ୍ କରିଥିଲା ଯେ। ତ ଆମର୍ ଇଆଡ଼େ ତ ପାଏନ୍ କେନ୍ ହେନ୍ତା କିଛି ନା ବର୍ଷି, ଖାଲି ଟିକେ ବାଦଲିଆ ବାଦଲିଆ କଲା ସକାଲୁ। ଯେତେବେଲେ କି ମୁଇଁ ଉଠଲି, ପୁରା ବଢ଼ିଆ ପାଗ୍ କରିଥିଲା। ମତେ ଲାଗୁଥିଲା ଯେ ନେଇକେଁ ମସ୍ତରେ ସୁରତ ଗଲା ବେଲକେ ଏନ୍ତା ପାଗ୍ କରିଥିବ ଯେ ବଢ଼ିଆ ଲାଗ୍ବା କହିକିରି। ତ ଟିକେ ଗଲା କି ଆଗ ଯେନ୍ ଖରା ଦେଇନେଲା ଯେ ନା କୁହନ। ତ ବାସ୍ ସେଇଟା ସକାଲୁ ଆମେ ରାନ୍ଧି ବାଢ଼ି ଦେଇକରି ଘର ଭିତରେ କୁଚି ହେଇଛୁନ, ଆଉ ବାହାରବାର୍ ବିଲକୁଲ ନାଇଁ। ଆଉ ଇ କପଡ଼ା ଲତା ବି ମୁଇଁ ଇହାଦେ ଆଉ ନା ଆସେ ଦୁଆରକେ ନେବାର୍ ଲାଗି, ବେଲହୁ ନେମି, ବେଲବୁଡ଼ା ତକ୍ ପୁରା ପଡ଼ପଡ଼େଇ ଯାଇଥିବାନ ସେଟା ଶୁଖି ଶୁଖା କରି। ତ କାଁ କରବ, ଖରା ନାଇଁ ଆମ ଦୁଆରିକା ପୁରା ପଥର ଅଛି କିନି ବେଲେ ସେଟା ଆଉ ଜହ ଭବକିସି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଆଜକା ନିନିକେ ତେଲ୍ ବି ନୁହେଁ ମଖାଏ, ଇନୁ କପଡ଼ା ଲତା ଶୁଖେଇକିରି ଯିମି, ତାପରେ ତେଲ୍ ମଖାମି। ଆଉ ଇଥର କେନ୍ତା ହଉଛି ଜାନିଛନ୍ କେଁ? ଇଥର କିନି ସକାଲୁ ଯଦି ମୁଇଁ ତାହାକେ ତେଲ୍ ମଖାବାର୍ ଥି ଲାଗି ଯାଉଛେଁ କିନି ବେଲେ ଲେଟ୍ ହେଇଯାଉଛେ ନାସ୍ତା ପତର୍ ସବୁର, ତାହାକେ ଫିର୍ ଟାଇମ୍ ଲାଗ୍ସି, ଘଣ୍ଟେ ଅଧେ ତାହାକେ ବି ଲାଗ୍ବା, ତେଲ୍ ମଖାବ, ତାହାକେ ରେଡ଼ି କରବ, ଉଷୋ ଘଷା ଖୁଆବ ବେଲକେ। ତ ମୁଇଁ ଏଥର କେନ୍ତା କରୁଛେଁ, ସକାଲୁ ତାହାକେ ବ୍ରସ୍ କରିଦେସି, ବ୍ରସ୍ ମାନେ କାଣା, ସେ କପଡ଼ା ଥି ଟିକେ ପୁଛି ଦେସି ମୁହଁକେ ତାର୍, ଆଉ ତାର୍ ପରେ ନେଇକେ ଉଷୋ କଷା କାକାଡ଼ା ଖୁଏଇ ଦେସି, ଆଉ ତାପରେ ଆରାମସେ ଗାଧବାର୍ ଅଧା ଘଣ୍ଟା ଘଣ୍ଟେ ଆଗରୁ ମୁଇଁ ତେଲ୍ ମଖେଇ ଦେସି ଆଉ ଗଧେଇ ଦେସି।
ତ ଚାଲୁନ୍ ଫିର୍ ମୁଇଁ ଇହାଦେ କ୍ରିଷ୍ଣାକେ ଟିକେ ତେଲ୍ ଲଗାସି, ତାପରେ କଥା ହେମା। ତ ଇହାଦେ କ୍ରିଷ୍ଣା ଶୁଇ ପଡ଼ଲା ତେଲ୍ ତୁଲା ମାଖି କରି। ଆଉ ସମସ୍ତେ କହୁଥିଲେ କି ଦିଦି, ତମର ନୂଆ ଘର କେତେ ଦୂର ଗଲା ଯେ ଦେଖାବ ବୋଲି। ମହାରାଜ ଆଜକା ପାଏନ୍ ଦଉଛନ୍, ଆଉ ଆଜକା ବେଲେ ହେଲାନ 8 ଦିନ କେତେ ପାଏନ୍ ଦଉଛନ୍। ଏଇଟା ପଲସ୍ତର ସରିଗଲାନ, ବାକି ରହିଲା ଆମେ ଯେନ୍ ଚଢ଼ସୁଁ ସିଢ଼ି ଟିକ, ମାନେ ଛତ୍ ଲାଗି ସିଢ଼ି ଇହାଦେ ନାଇଁ ବନଉ, ଆମେ ଆରାମସେ ବନାମୁ ନ କେବେ ଗୁଟେ। ବାକି ଲାଟ୍ରିନ୍ ବାଥରୁମ୍ ହେଇଗଲା, ଆଉ ଇଟା ସିଢ଼ି, ଇଟା ମାନେ ସବୁ ଇହାଦେ ହିଁ ବନା ହେବା। ଲାଟ୍ରିନ୍ ବାଥରୁମ୍ ବି ବନେଇଦେବି ଭାବୁଛେଁ, ଭାବୁଥିଲି କି ପଛେ ବନାମା ନ ବୋଲିକରି, ଲେକିନ୍ ପଛରଟା ପଛେ ହେଇଯିସି, ପଛେ ଆଉ ବନେଇ ନାଇଁ ହୁଏ। ତ ମୁଇଁ ଭାବୁଛି କି ଇଥର ନ ହିଁ ବନେଇଦେମୁ କହିକିରି। ତ ମିସ୍ତ୍ରୀ ମାନେ ଆଜକା ନାଇଁ ଆସି, ଆଜକା ସେମାନେ ବିହାଘର ଯିବେ, ତ ସେଥିଲାଗି ଛୁଟି ନେଇଛନ୍। ଆଉ ମୁଇଁ ଭାବୁଛେଁ କି ସିଧା ଆମେ ସୁରତରୁ ଆଏସୁଁ ଆଉ ତାପରେ ଯାଇକିରି ସେମାନେ ଆସବେ, ହେଲେ ଭଲ୍ କରି କାମ ବୁତା କରିହେବା। ତବେ ସେଟା ଥିଲା। ତ ମୁଇଁ ଇହାଦେ ନିନିକେ ଟିକେ ଶୁଏଇ ଦେସି, ତାପରେ ଆପଣମାନଙ୍କୁ ଦେଖାମି କି ଆମର୍ ଘରର କାମ କେତେ ଦୂର ଗଲା ଆଉ ପଲସ୍ତର ହେଲା ପରେ କେନ୍ତା ଦିଖୁଛି ଏଟା ବି।
ତ ଚାଲୁନ୍ ଯିମା ଇହାଦେ ଆମର୍ ଘର୍ ଦେଖି। ନୂଆ ଘର୍ ବହୁତ ଦିନୁ ବହୁତ କହୁଥିଲେ ଆପଣମାନେ, ଦେଖାବ ଦିଦି କେତେ ଦୂର ଗଲା, କେତେ ଦୂର ଗଲା। ତ ଇନ ସିଢ଼ି ବାଗି ନାଇଁ ବନିଥି, ଇନ ଖାଲି ମ୍ୟାଟ୍ ଗଦାଲା ହେଇଥିଲା, ଯେନ୍ଥିର୍ ଲାଗି କି ମୁଇଁ ବିଲକୁଲ ଚଢ଼ିକରି ଯେଇ ନା ପାରୁଥାଇ ଉପରକେ। ତ ହେଥିର୍ଲାଗି ଆଉ ଉପରକେ ଚଢ଼ୁଥିଲି ଯଥା କଥା, ବାକି ଉତରି ନାଇଁ ପାରୁଥାଇ, ହେନ୍ତା ଇନ ଜାଗା ଥିଲା। ତ ଇହାଦେ ଇଟା ଦେଖୁନ୍, ସିଢ଼ି ଲାଗି ଇଟା ଛାଞ୍ଚା ବନେଇଛନ୍, ଛାଞ୍ଚା କହେସନ୍ ଇଟାକେ। ତ ଇଟାକେ ଦେଖୁନ୍, ଏନ୍ତା ଏତ୍କି ଡେଙ୍ଗେଇ ହେଇଛେ ଘର୍ ମୋର୍। ଆଉ ଇଟା ସବୁ ପଲସ୍ତରା ସରିଲାନ, ତଲଟା ଖାଲି ବାକି ଅଛି। ବାକି ତଲଟା ଆମେ ଟାଇଲ୍ସ ଲଗାମୁ, ଯେନ୍ଟା କରସନ୍ ଟାଇଲ୍ସ ଲଗାବାର୍ ତକ୍କେ ସେତ୍କିଟା କରିଦେଇଥିବେ। ଆଉ ଏଇଟା ହଉଛି ଢୁକବ କି ଦେଖୁନ୍, ଏଇଟା ମହାପ୍ରଭୁ ଘର ବନାବି ଭାବୁଛେଁ। ଏଇଟା ଛୋଟେ କୁଲକି ବାଗିର ଅଛି। ଇନ ଆଉ ଟିକେ ମହାପ୍ରଭୁ ଘର ନାଇଁ ମିଲସି କେଁ, ଗିଲଠିରଟା କି କାଣା ଗୁଟେ ମିଲସି ନ, ତ ହେନ୍ତାଟା ଆନମୁ କହୁଛୁଁ। ତ ଦେଖୁନ୍, ଏଇଟା ହେଇଗଲାନ ପଲସ୍ତର। ଆଉ ସବୁ ଘରେ ଗୁଟେ ଗୁଟେ ବଢ଼ିଆ ବଢ଼ିଆ ଝରକା ଛାଡ଼ିଛେଁ ମୁଇଁ। ଆଉ ଆମର ତ ଯେନ୍ ରହୁଛୁଁ ଘରେ, ଆପଣମାନେ ଦେଖିଛନ୍, ବିଲକୁଲ ଝରକା ନାଇଁନ। ତ ମୁଇଁ ଘରେ କିନି ବଢ଼ିଆ ବଢ଼ିଆଟା ଇନ ତ ଯୁଡ଼େ ଝରକା ଦେମି କହୁଥିଲି, ବାକି ଫେର୍ କହିଲେ କି ଆଉ ଏଠି ମାନେ ହେତେ ବଡ଼୍ ବି ପଡ଼ଛି ନାଇନ ଯେ ଦୁଇଟା ଝରକା ଲାଗ୍ବା କହିକିରି, ତ ହେଥିର୍ଲାଗି ଗୁଟେ ଝରକା ବଡ଼ଟେ ଦେଇଛେଁ। ଆଉ ଏଇଟା କବାଟ ଦେଖୁନ୍, ବଢ଼ିଆଟେ ରାକସ ବାଗିରଟେ ଅଛି କବାଟଟା। ମୁଇଁ ଭାବୁଥିଲି କି ଦୁଇ ଫଲିଆ କବାଟ ଛୋଟ ଛୋଟଟା ଦେମି ବୋଲି, ବାକି ବନାଲା ବେଲକେ ଏନ୍ତାଟା ବନେଇ ଦେଇଛନ୍। ଆଉ ସେମାନେ କହିଲେ କି ଜାଗା ଆବରିବା, ଯୁଡ଼େ ବନାବ ବୋଲେ ଦୁହି ଆଡ଼େ ଖୋଲବ ବୋଲେ ଜାଗା ଟିକେ ଟିକେ ମାନେ ଇଏ ହେଇଯିବା, ତ ଗୁଟେ ବନା ଯେ ଗୁଟେ ଆଡ଼େ ଖୋଲି ହେବା କହିକିରି, ତ ହଁ କହିଲୁ ଆଉ ହେନ୍ତାନ ବନେଇ ଦେଇଛୁଁ। ତ ଏଇଟା ଗୋଟେ ଘର ଦେଖୁନ୍। ଆଉ ଆଗୁ ଯେନ୍ ଦେଖାଲି ସେଟା ଆମର୍ ବଡ଼ ବେଡ଼ରୁମ୍ ଏ, ମାନେ ହେ ଘରଟା ଟିକେ ବଡ଼ ଅଛି ସବୁନୁ, ଆଉ ଯେନ କି ଆମର୍ ପଲଙ୍କ କାଁକାଡ଼ା ରଖମୁ। ଆଉ ଏଇଟା ହଉଛି କିଚେନ୍। କିଚେନ୍ଟା ବି ଆପଣମାନେ ଦେଖିପାରୁଥିବେ, ସେ ଘରନୁ ଟିକେ ବଡ଼ ଅଛେ। ଆଉ ସ୍ଲାବ୍ ଇନ ମୁଇଁ ଗୁଟେ ନ ଢାଲି କହିଛେ। ମତେ କିନି ଷ୍ଟିଲ୍ରଟା ଇନ କରାବାର ଅଛି, ଷ୍ଟିଲ୍ର ଯେନ୍ ରେକ୍ ବାଗିର୍ ଥିସି ହେନ୍ତାଟା, ତ ହେଥିର୍ଲାଗି। ଆଉ ଇଟା ବାରିଆଡ଼ର ଯେନ୍ ଘର ଅଛେ କିନି, ଆଉ ଗୁଟେ ବେଡ଼ରୁମ୍, ସେନ ମୁଇଁ ବାରିଆଡ଼େ ଯିବାର୍ ଲାଗି ଗୁଟେ ବାଟ ବି ଛାଡ଼ି କହିଛେଁ। ଇଟା ଦେଖୁନ୍, ଯେନ୍ତିକି ଆମେ ଇନ ଲାଟ୍ରିନ୍ ବାଥରୁମ୍ ବନାମୁ। ଇଟା ଢୁଡ଼ା ମାନେ ଇଟା ପଲସ୍ତର କରିବେ, ଏଟାକେ ପାଟବେ, ଇଠାନକି ଇ ଘରର ଲେଭେଲରେ କରାହେବା। ତ ଇନ ଲାଟ୍ରିନ୍ ବାଥରୁମ୍ ବି ବନା ହେବା, ପୁରା ଦେଖାମି ମୁଇଁ।
ତ ଦେଖିଲେ, ଇଟା ଆମର୍ ଘର୍ ଏତ୍କି ତିଆର୍ ହେଇଛେ। ଏତ୍କି ତିଆର୍ ମାନେ ପଲସ୍ତର କାଁକାଡ଼ା ସବୁ ସରିଛେ ନ, ବାକି ରହେଲା ଆମେ କିନି ଇ ବାରିଆଡ଼ଟା ପାଟମୁ। ପାଟିକିରି ଇନ ଲାଟ୍ରିନ୍ ଆଉ ବାଥରୁମ୍ ସେ ସାଇଡ଼୍କେ ପୁରା କୁହ୍ନାକେ ହେନ ବନା ହେବା, ହେ ଗଛମାନଙ୍କୁ ବି କାଟିକରି। ଆଉ ଇଟା ଯେତ୍କି ଲେଭେଲ୍ ଅଛି କିନି, ଇଟା ଯେତ୍କି ଡେଙ୍ଗ୍ ଅଛି, ଇଟା ବି ବାରିଆଡ଼ଟା ବି ହେତ୍କି ଡେଙ୍ଗ୍ କର୍ମୁ ବୋଲି ଭାବିଛୁଁ। ତ କାଁଜେ ବେଲେ ଆମର୍ ବାରିଆଡ଼େ କିନି ପାଏନ୍ ଯେତେବେଲେ ଯେତେ ସେତେ ପାଏନ୍ ଆଏସି କିନି, ପୁରା ଜମା ହେଇଯାଇସି ପାଏନ୍ ବହୁତଟେ। ତ ହେତ୍କି ବେଲେ ଅସୁବିଧା ହେବା ଯଦି ଆମେ ଡେଙ୍ଗା ନାଇଁ କରିଥିମୁ ବେଲେ, ତ ହେଥିର୍ଲାଗି ଏକା ସେଟାକେ ପାଟମୁ କହୁଛୁଁ। ଆଉ ଏଇଟା ହଉଛି ମୋର୍ କିଚେନ୍। ଇଟା ହଉଛି ଗୁଟେ ଲେଡ଼ିସ୍ର ସବୁନୁ ବେଶୀ ଯେନ ସେ ରହେସି ସେ ଜାଗା କିଚେନ୍। ଦେଖୁନ୍ ରନ୍ଧାଘର। ତ ରନ୍ଧାଘରେ ମୁଇଁ ଏନ୍ତା ଝରକାଟେ ଦେଇ ବୋଲଛେଁ, ଇନ ଗୁଟେ ସ୍ଲାବ୍ ଅଛି। ଆଉ ମୁଇଁ ଭାବୁଛେଁ ଇନ କିନି ଷ୍ଟିଲ୍ର ଗୁଟେ ମାନେ ଇତାର ମଝିଥି ଷ୍ଟିଲ୍ର ଦେଇ କହେମି, ଯେନ କି ଡବା ଡୁବି ରଖ୍ବି। ଆଉ ଇଟା ଯେନ୍ ମୁଇଁ ଫ୍ରିଜ୍ ଲାଗି ଛାଡ଼ିଛେଁ, ଇଟା ଇ ଜାଗାଟା, ଇନ ଫ୍ରିଜ୍ ରହେବା। ଆଉ ଇନ ଫେର୍ ମୁଇଁ ଦୁଇଟା ଏନ୍ତା ସିଧା ସିଧା ଦେଇ ବୋଲବି, ସେ ଇଟା ଡବା ଡୁବି କାକାଡ଼ା ହେନ୍ତା ରଖବାର୍ ଲାଗି। ଇନ ରହେବା ଗ୍ୟାସ୍, ଇନ ରହେବା ଆମର୍ ଖୁରି ଗିନା ମାଜବାରଟା, ତାର ଉପରେ ବର୍ତନ ରଖା ଲାଗି ମୁଇଁ ଏଇଟା ଜାଗା ଟିକେ ଛାଡ଼ିଛେଁ, ନାଇଁ ତ ପୁରା ସ୍ଲାବ୍ ଦେଇ ବେଲଥିତି। ତ ଏଇଟା ଥିଲା ଆମର୍ କିଚେନ୍। ଆଉ ଆମର୍ ଘରର କାମ ହଉଛେ ଏତ୍କି ଦୂର ଯାଇଛେ। ଆଉ ହଲ୍ଟା ବି ବହୁତ ବଡ଼ ଲାଗୁଛେ, ଆପଣମାନେ ଦେଖି ବି ପାରୁଥିବେ। ପୁରା ବନବା ହେଲେ ଯାଇକିରି ଭଲ୍ ଦିଖବା। ତ ବସ୍ ଇଟା ଥିଲା, ଆପଣମାନେ ବତାବେ। ଆଉ ଗୋଟେ ହଉଛି ଇ ଜାଗାଟା, ଇଟା ମୁଇଁ ମହାପ୍ରଭୁ ଘର ବନାମି କହୁଛେଁ ଇଟା। ବାକି ଇଟା ମତେ ଟିକେ ଠୁଠି ଠୁଠି ଲାଗୁଛେ। ଇନ ସ୍ଲାବ୍ କାଁ କାଣା ରଖ୍ମି, ନା ତ ପଥର ଦେମି, ଯେନ୍ଟା ବି ହଉ କର୍ମି। ଆଉ ଦେଖୁନ୍, କବାଟଟା ବହୁତ ବଡ଼ ହେଇଗଲା। ଆମେ ଭାବୁଥିଲୁ ଦୁଇ ଫଲିଆ କବାଟ ଲଗାମୁ, ବାକି ଦୁଇ ଫଲିଆ କବାଟ ନାଇଁ ବନି ପାରଲା, ଗୁଟେ ହିଁ କବାଟ ବନିଛେ ଏଇଟା।
ତ ଏଇଟା ଥିଲା ଆମର୍ ଘର୍, ଯେନ୍ଟାକି ଏତ୍କି ଦୂର ବନିଛେ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଏଥିରେ ଆଉ କାଣା କାଣା କଲେ ହେବା ଯେ ଆପଣମାନେ ସେଟା ବି ଟିକେ ଆଇଡ଼ିଆ ଦେବେ। ମୋର୍ କିଚେନ୍ରେ କାଣା କିଛି ଅଲଗା କର୍ମି କେଁ, ଆଉ ମହାପ୍ରଭୁ ଘରଟା ବି କେନ୍ତା କରିପାରମି ହେଟା ବି ବତାବେ। ଟିକେ ଆଇଡ଼ିଆ ଦେବେ ହେଲେ ମୁଇଁ ସେ ହିସାବରେ ବି କରିହେବା। ତ ଚାଲୁନ୍ ଫିର୍ ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଲାଗଲେ ପ୍ଲିଜ୍ ଲାଇକ୍ କରିବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଲାଲ ଚିହ୍ନାକେ ଅଛି, ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ବେଲ୍ର ଆଇକନ୍କେ ଦବାବେ, ଯେନ୍ ଦ୍ୱାରା ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଲବା। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।